ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଶିଶୁ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ପ୍ରୟାସ ଶିଶୁ ଶିବିର। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ କନ୍ଦର୍ପ ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପରେ ସରସ୍ୱତୀ ଶିଶୁ ମନ୍ଦିରର ପୂର୍ବତନ ଛାତ୍ର ଡାକ୍ତର ଅବିନାଶ ଦଣ୍ଡସେନା, ସମ୍ମାନିତ ଅତିଥି ଭାବରେ ସହର ପରିମଳ ଯନ୍ତ୍ରୀ ଅମିତ କୁମାର ସାମଲ ଏବଂ ଗଣମାଧ୍ୟମ ପ୍ରତିନିଧି ବିଭୁଦତ୍ତ ଗୁରୁ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଉପସ୍ଥିତ ରହିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନିଜ ଭିତରେ ରହିଥିବା ଲୁକ୍କାୟିତ ପ୍ରତିଭାକୁ କିଭଳି ଲୋକଲୋଚନକୁ ଆଣିପାରିବେ ଏବଂ ଆଜିର ଛାତ୍ର କାଲିର ଭବିଷ୍ୟତ ବୋଲି ଅତିଥିବୃନ୍ଦ ନିଜ ନିଜ ମନ୍ତବ୍ୟ ବ୍ୟକ୍ତ ରଖିଥିଲେ। ଏହି ଅବସରରେ ନାଚ ଗୀତ, ଚିତ୍ରାଙ୍କ ଏବଂ ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ସେଭଳି ସ୍ଥାନୀୟ କିଛି ବିଭିନ୍ନ ବୃତ୍ତିଧାରୀଙ୍କୁ ନିଜ ବୃତ୍ତି କଳାକୁ ପ୍ରଦର୍ଶନ କରିଥିବା ନେଇ ମଞ୍ଚ ଉପରେ ଅତିଥିମାନଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁମା ଗୁରୁଜୀମାନେ ଉପସ୍ଥିତ ରହିଥିବା ବେଳେ ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ସରସ୍ବତୀ ଶିଶୁ ମନ୍ଦିର।
କୁମାର, କୁମ୍ଭାର, ବଢ଼େଇ, ରାଜମିସ୍ତ୍ରୀ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ା ତରଫରୁ ଏକ ଶିଶୁ ଶିବିରର ଆୟୋଜନ କରିଛୁ। ଏ ଶିଶୁ ଶିବିରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କ ଭିତରେ ରହୁଥିବା ଯେଉଁ ପ୍ରତିଭା ଅଛି, ଗୁଣାବଳୀ ଅଛି, ତାକୁ ବିକାଶ କରିବା, ତାକୁ ବିକଶିତ କରିବା। ତତ୍ସହିତ ଆମର ଯେଉଁ ପୂର୍ବତନ ଛାତ୍ରମାନଙ୍କୁ ଅଛନ୍ତି, ସେମାନଙ୍କୁ ଆମେ ଆମର ମୁଖ୍ୟ ସ୍ରୋତରେ ସମ୍ମିଳିତ କରିବା ତଥା ସମାଜର ଯେଉଁ ବିଭିନ୍ନ ବର୍ଗ ଅଛନ୍ତି, ଆମର ମୋଚି ଭାଇ ଅଛନ୍ତି, କମାର, କୁମ୍ଭାର, ବଢ଼େଇ, ରାଜମିସ୍ତ୍ରୀ, ସେମାନଙ୍କୁ ଆଣି ଶିଶୁମାନଙ୍କ ସହିତ ପରିଚିତ କରି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବାର ମୁଖ୍ୟ ଉଦ୍ଦେଶ୍ୟ ଅଛି ଏବଂ ଲକ୍ଷ୍ୟ ଅଛି। ତତ୍ସହିତ ଆମର ଶିଶୁମାନଙ୍କ ମଧ୍ୟରେ ଯେଉଁ କଳା ଅଛି, ସେଇ କଳା ପ୍ରତିଭାର ପ୍ରଦର୍ଶନ କରିବା ପାଇଁ ଇଏ ଶିଶୁ ଶିବିରଟି ଆୟୋଜନ କରିଛୁ ଆମେ। ସେଠି ସେମାନେ ନାଚିବେ, ଗାଇବେ, ମୁକ୍ତ ରଙ୍ଗମଞ୍ଚରେ ସେମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରିବେ।
ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.